ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଆଜି ଆମେ ଭିଡ଼ିଓରେ ଏକ ନୂଆ ଜବ୍ ବିଷୟରେ ଡିସ୍କସନ୍ କରିବା। ଏଇଟା ତମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ତମର ଶିକ୍ଷକ ନିଯୁକ୍ତି ଆସିଛି। ସୋ ଏଥିରେ ତମର ଯେଉଁ ଆମର PGT, ଟିଜିଟିର different different subject wise vacancy ଆସିଛି। ଆପଣ ଯେଉଁ ବି ସବଜେକ୍ଟରେ ଏଜୁକେସନ୍ କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଥିବେ, ଆପଣ ସେଇଥିରେ ଆପ୍ଲାଏ କରିପାରିବେ। କେବଳ ଗୋଟେ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେବାକୁ ଯାଇପାରିବେ। ସେଇ ଭିଡ଼ିଓରେ ମୁଁ ସବୁ ଡିଟେଲ୍ ଜଣାଇଦେଇଛି, କେମିତି କ'ଣ ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ ଏବଂ ଆପଣ କେମିତି ତାର ଫର୍ମଟା ଫିଲ୍ଅପ୍ କଲା ପରେ କେଉଁଠିକି ସେଣ୍ଡ କରିବେ। ସୋ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ହିଁ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତମର ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ଏଇଟା ତମର କେଉଁଠୁ ନା ଆସିଛି? ଏଇଟା ଆମର ଖୋର୍ଦ୍ଧାରୁ ଆସିଛି। ଆଟ୍ କିନ୍ତୁ ଆଟ୍ ପୋଷ୍ଟ ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ଓଡ଼ିଶା। ପିନକୋଡ଼ ରହିଛି ଆମର 752062 ରହିଛି ଏବଂ ତାର ଯେଉଁ ଡେଟ୍ ରିଲିଜ୍ ହେଇଥିଲା ଆମର 12/2/2025ରେ। ଏଠି ଦେଲା advertisement for empanelment of contractual teacher recruitment of Odisha Adarsha Vidyalaya in Khordha for the academic session 2026-27। ତମର ଏଇଟା ଆସିଛି ଆମର କଣ୍ଟ୍ରାଚୁଆଲ ଟିଚର ବେସିସ୍ ରହିବ। ଆମର ଏକାଡେମିକ୍ ସେସନ୍ 2026-27 ପାଇଁ ଆସିଛି। ଦେଖ, ଏଠି କ'ଣ ଦେଲେ ନା application from eligible candidate is invited for the empanelment of teacher for the following post of on part time ରହିଛି। ଏଇଟା ଆମର କଣ୍ଟ୍ରାଚୁଆଲ ବେସିସ୍ ରହିବ ଇନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଅଫ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ for the academic session 2026-27। The candidate have to submit application form to the nodal principal, Odisha Adarsha Vidyalaya, at post Begunia, district Khordha, Odisha 752062। So ଏଇଥିରେ କ'ଣ କରିବ? ତମେ ଆପ୍ଲିକେସନ୍ ଫର୍ମ ସବମିଟ୍ କରିପାରିବ in the prescribed format along with the required document to the undersigned by speed post or register post. So ଏଇଠି କ'ଣ ଥିଲା? ତମେ ପ୍ରେସକ୍ରାଇବ୍ଡ ଫର୍ମାଟ୍, ଯେଉଁ ଫର୍ମାଟ୍ ଦେଇଛି ଏବଂ ତା ସହିତ ତାର ଯାହା ବି ତାର ରିକ୍ୱାୟାର୍ଡ ଡକୁମେଣ୍ଟ ଥିବ, ତା କରିକି ଆପଣ ଯେଉଁ ସ୍ପିଡ୍ ପୋଷ୍ଟ ହଉ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ କ'ଣ କରିପାରିବେ, ଏଇ ଆଡ୍ରେସରେ ଆପଣ କ'ଣ କରିବେ, ସେଣ୍ଡ କରିପାରିବେ। Don't submit the application form on hand in the Vidyalaya office. ତୁମେ କ'ଣ କରିପାରିବ, ଯେଉଁ ଆପ୍ଲିକେସନ୍ ଫର୍ମଟାକୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ହିଁ ସବମିଟ୍ କରିପାରିବ, ଅନ୍ୟ କୌଣସି ମାଧ୍ୟମରେ ନାହିଁ। So as to reach the undersigned on the before. So ତୁମର ଯେମିତି ଆପ୍ଲିକେସନ୍ ଫର୍ମ 2 ମାର୍ଚ୍ଚ 2026 ପୂର୍ବରୁ ଯାଇକି ସେଠି ପହଞ୍ଚି ଯାଇଥିବା ଦରକାର। ସୋ ଜଲ୍ଦି ଜଲ୍ଦି ଯାଇକି ଆପଣ ଫର୍ମ ଫିଲ୍ଅପ୍ କରି ଆପ୍ଲାଏ କରିଦିଅନ୍ତୁ, ମାନେ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ସେଣ୍ଡ କରିଦିଅନ୍ତୁ। The application form received after the due to mail shall be summarily reject. So ଯାହାର ବି ଆପ୍ଲିକେସନ୍ ଫର୍ମ ଡେଟ୍ ପରେ 2-3 ପରେ ପହଞ୍ଚୁଛି, ସେମାନଙ୍କର ଆପ୍ଲିକେସନ୍ ଫର୍ମ ରିଜେକ୍ଟ କରିଦିଆଯିବ। ତାପରେ ଦେଖିବା ଆମର କ'ଣ କ'ଣ ତମର ଯେଉଁ ପୋଷ୍ଟ ଅଛି। ଦେଖ, ଆମର PGT English ରହିଛି, PGT physics, PGT chemistry, PGT mathematics, PGT biology, PGT economics, PGT computer science, TGT English, TGT Hindi, TGT Sanskrit, TGT science, TGT mathematics, TGT social study, TGT Odia ରହିଛି। ସୋ ଆମର ଏଇଥିରେ ଆମର ପିଜିଟିର ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ଅଛି, ଆମର ଟିଜିଟିର ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସବଜେକ୍ଟ ରହିଛି। ଏବଂ ତାପରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆମର ଯେଉଁ for the post of PGT ବା ପୋଷ୍ଟ ଗ୍ରାଜୁଏଟ୍ ଟିଚରମାନଙ୍କ ପାଇଁ କ'ଣ ରହିଛି? ଯେଉଁମାନେ କି ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି subject with BEd. So post graduate in concern subject with BEd, ମାନେ ବିଏଡ୍ କମ୍ପ୍ଲିଟ୍ କରିଛ, ତା ସହିତ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛ ଇନ୍ କନସର୍ନ ସବଜେକ୍ଟ, ମାନେ ତମେ ଯେଉଁ ବି ସବଜେକ୍ଟରେ ମାନେ ଆପ୍ଲାଏ କରିବ, ସେଇ ସବଜେକ୍ଟରେ କମ୍ପ୍ଲିଟ୍ କରିଥିବା ଦରକାର। ତ ଯେଉଁମାନେ କି ପିଜିଟି ଇଂଲିଶରେ ଆପ୍ଲାଏ କରିବ, ସେଇ ଇଂଲିଶରେ ପିଜି କରିଥିବା ଦରକାର, ତା ସହିତ ବିଏଡ୍ କରିଥିବା ଦରକାର। ସୋ ଏମିତି ରହିଛି ଆମର। ଏବଂ ଡିଜାରେବୁଲ୍ କ'ଣ ରହିଛି ନା proficiency in teaching both in English and Odia medium, ତମେ ଓଡ଼ିଆ ଏବଂ ଇଂଲିଶ ମିଡ଼ିୟମରେ ପଢ଼େଇ ପାରୁଥିବା ଦରକାର ଏବଂ knowledge of computer application. So ଏଇଟା ତମର ଡିଜାରେବୁଲ୍ ଅଛି। ଯଦି ଏଇଟା ଅଛି, ତାହେଲେ ତମର ଭଲ ରହିବ। ସୋ ଦେଖନ୍ତୁ, କନସୋଲିଡେଟେଡ୍ ରେମୁନେସନ୍ ତମର ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯାହା ବି ତମର ଟିଚର ନିଯୁକ୍ତି ରହିଛି, ଆମର ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ତମର ₹25,000 ପର ମନ୍ଥ ହିସାବରେ ତମର ରହିବ ତମର। ତାପରେ ଆମର କ୍ୱାଲିଫିକେସନ୍ ଆମର ଟିଜିଟି ପାଇଁ କ'ଣ ରହିଛି? ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ଦେଖନ୍ତୁ, graduation in concern subject with BEd. So graduate in concern subject ମାନେ ତମେ ଯେଉଁ ବି ସବଜେକ୍ଟରେ ଆପ୍ଲାଏ କରିବ, ସେଇ ସବଜେକ୍ଟ ତମେ ଯଦି ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବା ଦରକାର, ତା ସହିତ ବିଏଡ୍ କମ୍ପ୍ଲିଟ୍ କରିଥିବା ଦରକାର। ତ ଯେଉଁମାନେ କି ପିଜିଟି ଏବଂ ଟିଜିଟି ପାଇଁ ପ୍ରିପେୟାର ହେଉଛ, ମାନେ ଆପ୍ଲାଏ କରୁଛ, ତମେ ତ ଜାଣିଥିବ ତାର କ'ଣ କ'ଣ ସବୁ ରହିଛି। ଏବଂ ତା ସହିତ ସେମିତି ଆମର ଡିଜାରେବୁଲ୍ ସମାନ ମାଗୁଛି, proficiency in teaching English and Odia medium ତମେ ପଢ଼େଇ ପାରୁଥିବା ଦରକାର, ତା ସହିତ ନଲେଜ ଅଫ୍ କମ୍ପ୍ୟୁଟର ଆପ୍ଲିକେସନର ଥିବା ଦରକାର। ସୋ ଆମର ଯେଉଁ ସାଲେରୀ ରହିଛି ଆମର ଟିଜିଟି ପିଲାମାନଙ୍କର, ଆମର 20,000 ପର ମନ୍ଥ ହିସାବରେ ରହିଛି। ଯେଉଁ ଜାଣିଥିବ, ଆମର ଯେଉଁ ଟିଜିଟି ଏମାନେ 6ରୁ 10th class ପିଲାମାନଙ୍କୁ ପଢ଼ନ୍ତି ଏବଂ ଯେଉଁ ପିଜିଟି ଆମର 10thରୁ 12 ପିଲାମାନଙ୍କୁ। ତାପରେ ଦେଲା for application form and detail guideline, please visit. ଆପଣ ଯଦି ଅଲଗା କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଅଧିକ, ତାହେଲେ ଆପଣ ଏଇ ୱେବସାଇଟ୍ ଦ୍ୱାରା ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧାରେ ଆପଣ ଭିଜିଟ୍ କରିପାରିବେ। ଦେଖ, କ'ଣ କ'ଣ ଡକୁମେଣ୍ଟ ତୁମକୁ ଆଟାଚ୍ କରିବାକୁ ପଡ଼ିବ। Photo copy of submitted application form, ତୁମ ଆପ୍ଲିକେସନ୍ ଫର୍ମ ତାର ଫଟୋ କପି, ମାନେ ତାର xerox copy, and self attested copy of all certificate or marksheet, ମାନେ ତୁମେ ଯାହା ବି ତୁମର କମ୍ପ୍ଲିଟ୍ କରିଥିବ, ତୁମର ଗ୍ରାଜୁଏସନ୍ ହଉ କି ପୋଷ୍ଟ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ତୁମର ଯାହା ବି ସାର୍ଟିଫିକେଟ୍ ଅଛି, ତାର ସବୁ ସେଲ୍ଫ ଆଟେଷ୍ଟେଡ୍, ମାନେ ତାର ଜେରକ୍ସ କପି ସହିତ ତା ତଳେ ତୁମର ଯେମିତି ସିଗ୍ନେଚର ହୋଇକି ଯିବ, ତାର ଗୋଟେ କ'ଣ ସେଟ୍ କରିଦେବ। ଏବଂ ତାର ଦେଲା ଥ୍ରୀରେ କ'ଣ ଦେଲା? ଟୁ ସେଲ୍ଫ ଆଟେଷ୍ଟେଡ୍ ଫଟୋଗ୍ରାଫ, ତୁମର ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବ ଏବଂ one identity proof. One identity ପ୍ରୁଫ୍ରେ ଯାହା ବି ଦେଇପାରିବ, ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭୋଟର ଆଇଡି କାର୍ଡ଼ ହଉ। ଏଇ ଆମର ଚାରିଟା ଡକୁମେଣ୍ଟର ସବୁ।
ସେଲ୍ଫ ଆଟେଷ୍ଟେଡ୍ ଜେରକ୍ସ କପି, ତା ସହିତ ତମର ଯେଉଁ ଆମର ସବମିଶନ ଅଫ୍ ଆପ୍ଲିକେସନ୍ ଫର୍ମାଟକୁ ତମେ କ'ଣ କରିବ, ପଠାଇବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ ହଉ, ରେଜିଷ୍ଟର ପୋଷ୍ଟ ହଉ, ତମେ କ'ଣ କରିବ, ସେଇ ଯେଉଁ ଆଡ୍ରେସ୍ ଦେଇଛି, ସେଇ ଆଡ୍ରେସ୍ ତମକୁ ପଠାଇବାକୁ ପଡ଼ିବ। ତାପରେ ନୋଟଟା ବି ଦେଇଛି। ଏଠି କ'ଣ ଦେଇଛି ନା, candidate will be inform through telephone for appearing before the selection board. So ଯେଉଁମାନେ କି ମାନେ ସର୍ଟ ଲିଷ୍ଟ ହେଲା ତମର ଆପ୍ଲିକେସନ୍ ଫର୍ମ, ସେମାନଙ୍କୁ କରାଯିବ, ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତାପରେ ଏଥିରେ ନୋ TA DA, ଯେମିତିକି ଆମର ଟ୍ରାନ୍ସପୋର୍ଟ ଆଲାଉନ୍ସ, ଆମର ଡିଅରନେସ୍ ଆଲାଉନ୍ସ, ସେଠି କିଛି ଦିଆଯିବ ନାହିଁ। ଦେଲା କ'ଣ, the engagement of teacher on contractual basis ରହିଛି। ଏଇଟା କ'ଣ ଦେଲା ନା, automatically come to an end once a regular teacher is appoint. ଯେତେବେଳେ ତମର କୌଣସି ରେଗୁଲାର ଟିଚର ଆସିଯିବେ ସେଇ ସବଜେକ୍ଟରେ, ତାହେଲେ ତମକୁ କରାଯିବ against vacancy on post in OAV ତମକୁ କରାଯିବ, ମାନେ ତମର ଏଣ୍ଡ କରାଯିବ ତମର ସେଇ ଭ୍ୟାକେନ୍ସିଟାକୁ। ଓକେ, ସୋ ତମର ଏତିକି ଥିଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଖୋର୍ଦ୍ଧା ତରଫରୁ। ଯେଉଁମାନେ କି ଆପଣ ପୋଷ୍ଟ ଗ୍ରାଜୁଏଟ୍ ହଉ କିମ୍ବା ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଇଥିରେ ଆପ୍ଲାଏ କରିପାରିବେ ଟିଚର ଜବରେ। ଯଦି କୌଣସି କିଛି ବୁଝିପାରିଲେନି ତ ତାହେଲେ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବଂ ତାର ଆପ୍ଲିକେସନ୍ ଫର୍ମଟା ଏଇଠି ଅଛି ତାର, ଏଇଠି ଦେଖିନିଅନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମ ତାର। ଏଇଠି ଆପଣ ଫିଲ୍ଅପ୍ କରିକି ଆପଣ କରିପାରିବେ, ପୋଷ୍ଟ ମାଧ୍ୟମରେ ଛାଡ଼ିପାରିବେ। ଏଇଠି ଆପଣ ମଧ୍ୟ ଅଲଗା ରୁଲ୍ ଅଛି, ଆପଣ ପଢ଼ିପାରିବେ। Eligibility for post of TGT ପାଇଁ କ'ଣ ରହିଛି, PGT ମାନେ କ'ଣ ରହିଛି। ଏଇ ନୋଟିଫିକେସନ୍ ପିରିୟଡ଼ଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ଟିକେ ଭଲ କରି ଦେଖି ନେଇପାରିବେ କ'ଣ କ'ଣ ରହିଛି। 2/3/2026 ପୂର୍ବରୁ ଆପଣ କ'ଣ କରନ୍ତୁ, ଆପ୍ଲାଏ କରିଦିଅନ୍ତୁ ପୋଷ୍ଟ ମାଧ୍ୟମରେ। ଜୟ ଜଗନ୍ନାଥ।